ଖାଲି ତ ବାଲି ଆଉ।
ଅଙ୍ଗନବାଡ଼ିର ସମସ୍ୟା ଯେ ଯେତେବେଳେ ହେଉଛି ଅଙ୍ଗନବାଡ଼ି ଯେତେବେଳେ ଆସିଲା, ତାଙ୍କୁ ଆମେ କହିଲେ ତ ହଁ ଆମେ ଏଠି ଜାଗା ଦେବୁ, ଦେଲା ପରେ ଆମେ ଏଠି ଘର କରିବୁ। ସେ କହିଲେ ହଉ ଠିକ୍ ଅଛି, ଘର କରତେ ଜାଗା ଦିଆଗଲା। ତାପରେ ଯେତେବେଳେ ପ୍ରଥମେ ଯେତେବେଳେ କାମ କଣ୍ଟ୍ରାକ୍ଟ ଯେତେବେଳେ ଆସିଲା, କାମ ଯେତେବେଳେ ହେଲା, ତାଙ୍କୁ ବି ପ୍ରଥମେ କରି କହିଲେ ଯେ ଭାଇ ଦେଖ, ଆମେ କମ୍ କମ୍ ମସଲା ଗୋଳାଉଛ, ଭଲସେ ମସଲା ପକେଇ ଗୋଳାଅ, ନାଇଁ ତ ଏଗୁଡ଼ା ସବୁ ବେକାରିଆ ରକମ କାମ କରନି। କହିଲେ ନା ନା, ଆମେ ଭଲ କାମ କରୁଛେ। ହଉ, ଯଦି ବି ତୁମେ ଭଲ କରିଥିଲ, ଆଜି କାହିଁକି ଇଟା ମିଟା ଖସି ଯାଉଛି, କାହିଁକି ଫାଟି ଯାଉଛି? ସେଥିପାଇଁ କି ଦାୟୀ କିଏ? ଆମେ ହବୁ ନା ସରକାର ହେବେ ନା ଯିଏ କାମ କରୁଛି ସିଏ ହବ? ଯଦି ଭବିଷ୍ୟତରେ ଆମ ଛୁଆମାନେ ଯଦି ପଢ଼ିବେ ତାହେଲେ କାଆଡ଼େ ଯିବେ ସେମାନେ? ଗୋଟେ ପବନ ଦେଲା ପରେ ଯଦି ଭୁଷୁଡ଼ି ପଡ଼ିଯିବ, ତାପରେ କ'ଣ ହବ ଅବସ୍ଥା? ସେଟା ଗୋଟେ ସରକାର ବୁଝିବ ନା ହେଉଛି କାଉନସିଲର ବୁଝିବ ନା ଯିଏ କଣ୍ଟ୍ରାକ୍ଟର ବୁଝିବ?
ଦାବି କ'ଣ ରଖି?
ଦାବି ଏତେ ଏଗୁଡ଼ା ଯଦି ଠିକ୍ସେ କାମ ହବ ତ ଭଲସେ କର, ନ ହବ ତ ପୁରାପୁରି ବନ୍ଦ ଥାଉ।
ଗୋଟିଏ ଅଙ୍ଗନବାଡ଼ିର କାମ ଅତି ନିମ୍ନମାନର ହେଉଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଏହାର ବିରୋଧ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 7 ନମ୍ବର ୱାର୍ଡ କାହାଳି ସାହିରେ ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ିବା, ମାନସିକ ଓ ଶାରୀରିକ ବିକାଶ ପାଇଁ ପୌର ପରିଷଦ ତରଫରୁ ଠିକାଦାରଙ୍କ ଦ୍ୱାରା ଅଙ୍ଗନବାଡ଼ି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହା ଅତି ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏପରିକି ଏଷ୍ଟିମେଟ୍ ଓ ବିନା ଫଳକରେ ଏଠାରେ କାମ ଚାଲୁଥିବାରୁ ସିମେଣ୍ଟର ପରିମାଣ କମ୍ ଓ ବାଲି ଭାଗ ବେଶୀ ଦେଇ ନିର୍ମାଣ କରାଯାଉଛି। ଫଳରେ ଘରର ନିର୍ମାଣ କାର୍ଯ୍ୟ ନ ସରୁଣୁ ଅନେକ ସ୍ଥାନରେ ଫାଟ ଦେଖାଦେବା ସହିତ ଯୋଡ଼େଇରୁ ଇଟାଗୁଡ଼ିକ ଛାଡ଼ିଗଲାଣି। ତେଣୁ ଭବିଷ୍ୟତରେ ଛୋଟ ଛୋଟ ପିଲାମାନଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି ଦାବି କରି ସ୍ଥାନୀୟ ବାସିନ୍ଦାମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଅଙ୍ଗନବାଡ଼ି ଆମର ଗୋଟେ କାହାଳି ସାହିର ଅଙ୍ଗନବାଡ଼ି ନିର୍ମାଣ ହେଉଛି। ଆମେ ଦେଖିଲେ, ଦେଖିକି କିଛି ଲୋକର ମୁହଁର ବି ଶୁଣିଲେ କି ଯେ ଖରାପ ନିମ୍ନମାନର କାମ ହେଉଛି, ଖାଲି ବାଲି ଦିଆଯାଉଛି। ତାପରେ ଆସିକି ଆମେ ଯେତେବେଳେ ଦେଖିଲେ, କାମକୁ ବିରୋଧ କଲେ, କାମ କଣ୍ଟ୍ରାକ୍ଟରକୁ ଜଣେଇଲେ, କଣ୍ଟ୍ରାକ୍ଟର ଆମ ସାଙ୍ଗରେ ଆସୁନାହିଁ ଏବଂ କାଉନସିଲର ମଧ୍ୟ ଆସିକି ଫଟୋ ଉଠେଇକି ନେଇକି ଯାଇଛନ୍। କୌଣସି ତାଙ୍କର ପଦକ୍ଷେପ ଏତେ ପର୍ଯ୍ୟନ୍ତ ନ ଦେଖି ଆମେ ସାହିର ସମସ୍ତଙ୍କୁ ରହିକି ବନ୍ଦ କରାହେଇଛି। ସେ ଆସିଲା ପରେ କାମ ଆମେ ଏଠି ନିମ୍ନମାନର କାମ ଯେ ହେଉଛି, ଆମେ ଦାବି ଆମର ଘର ଭାଙ୍ଗିକି ଦ୍ୱିତୀୟ ଥର ତାର ନିର୍ମାଣ କରାଯାଉ।
ଦାବି କ'ଣ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।